କଲା ପରେ ବି ଟିମ୍ ଇଣ୍ଡିଆରୁ ବିଦା ହେବେ ବିରାଟ କୋହଲି। ଦିନିକିଆ ସିରିଜରୁ ବାଦ ପଡ଼ିଲେ କୋହଲି, ରୋହିତଙ୍କୁ ନେଇ ସନ୍ଦେହ। ଏବେ ବି କୋହଲି ଓ ରୋହିତଙ୍କୁ ସହି ପାରୁନାହାନ୍ତି ଗମ୍ଭୀର। କୋହଲି ନ ଖେଳିଲେ କେହି ମ୍ୟାଚ୍ ଦେଖିବୁନି, ଧମକ ଦେଲେ ଦର୍ଶକ। ଏବେ ଏବେ ଶେଷ ହୋଇଥିବା ଆଇପିଏଲ୍ ମହାସମରରେ ଏତେ ରନ୍ କଲା ପରେ ବି ଟିମ୍ ଇଣ୍ଡିଆରୁ ବିଦା ହେବେ ବିରାଟ କୋହଲି। ଟେଷ୍ଟ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳି ନଥିବା ବିରାଟ କୋହଲିଙ୍କୁ ଏବେ ଦିନିକିଆ ସିରିଜରୁ ମଧ୍ୟ ବାଦ ଦିଆଯାଇଛି। ଏମିତିକି ରୋହିତ ଶର୍ମା ମଧ୍ୟ ଆଗକୁ ଦିନିକିଆ ଦଳରୁ ବିଦା ହେବେ ବୋଲି ଅନୁମାନ କରାଯାଉଛି। ତେବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର କାହିଁକି ଏମିତି ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 13ରୁ ଆରମ୍ଭ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଆହତ ସମସ୍ୟା ଯୋଗୁଁ ପୁରା ସିଜିନରୁ ବାଦ ପଡ଼ିଥିବା ରିପୋର୍ଟ ପ୍ରକାଶ ପାଇଛି। ରବିବାର ଶେଷ ହୋଇଥିବା ଆଇପିଏଲ୍ ଫାଇନାଲରେ ବିରାଟ କୋହଲି ମାଂସପେଶୀ ଜନିତ ସମସ୍ୟାରେ ପଡ଼ିଥିଲେ। ଏଥିରୁ ମୁକୁଳିବା ତାଙ୍କୁ 2 ସପ୍ତାହ ସମୟ ଲାଗିବ। ତାଙ୍କ ଆହତ ସେତେ ଗୁରୁତର ନୁହେଁ, ତଥାପି ବିସିସିଆଇ କୋହଲିଙ୍କୁ ଅଧିକ ବିଶ୍ରାମ ଦେବା ସପକ୍ଷରେ ରହିଛି। ଆରସିବି ପାଇଁ ଆଇପିଏଲ୍ ଖେଳୁଥିବା ବିରାଟ କୋହଲି ଗୁଜରାଟ ବିପକ୍ଷ ଫାଇନାଲରେ ଦମଦାର ବ୍ୟାଟିଂ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ମିଳିଛି। କିନ୍ତୁ ବ୍ୟାଟିଂ ସମୟରେ ସେ ମାଂସପେଶୀ ସମସ୍ୟାର ସାମ୍ନା କରିଥିଲେ। ଏଥିପାଇଁ କିଛି ସମୟ ପଡ଼ିଆରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଏହାପରେ ବିରାଟ ପୁଣି ବ୍ୟାଟିଂ କରି ଦଳକୁ ଟ୍ରଫି ଭେଟି ଦେଇଥିଲେ। ତେବେ ମ୍ୟାଚ୍ ପରେ ହୋଇଥିବା ଟେଷ୍ଟରେ ତାଙ୍କ ମାଂସପେଶୀରେ ସମସ୍ୟା ଥିବା ଜଣାପଡ଼ିଛି। ଏଥିରୁ ସମ୍ପୂର୍ଣ୍ଣ ଭାବେ ମୁକୁଳିବାକୁ 2 ସପ୍ତାହ ଲାଗିବ। ଏଥିପାଇଁ ବିସିସିଆଇ ବିରାଟ କୋହଲିଙ୍କୁ ପୁରା ସିରିଜରେ ବିଶ୍ରାମ ଦେବାକୁ ଚାହୁଁଛି, କାରଣ ଜୁଲାଇ ମାସରେ ଭାରତ 3 ଟିକିଆ ଦିନିକିଆ ସିରିଜ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ସେତେବେଳକୁ ବିରାଟ ଫିଟ୍ ହେବା ନିହାତି ଜରୁରୀ। ବିରାଟ କୋହଲି ଆଫଗାନିସ୍ତାନ ସିରିଜରୁ ବାଦ ପଡ଼ିବାକୁ ଯାଉଥିବାରୁ ତାଙ୍କ ସ୍ଥାନ କିଏ ନେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଦୌଡ଼ରେ ଦେବଦତ୍ତ ପାଡ଼ିକଲ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ ଓ ରଜତ ପାଟିଦାର ରହିଛନ୍ତି। ବର୍ତ୍ତମାନ ଏହି ଖେଳାଳିମାନେ ଭଲ ଲୟରେ ରହିଛନ୍ତି। ତେଣୁ ଏମାନଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ରୋହିତ ଶର୍ମା ମଧ୍ୟ ଆହତ ଥିବାରୁ ତାଙ୍କୁ ନେଇ ସନ୍ଦେହ ରହିଛି। ତେଣୁ ଏହି ସିରିଜରେ କିଏ କିଏ ଖେଳିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.